କରୋନା ସତର୍କତା ନେଇ ଭୁବନେଶ୍ୱର ବିଭିନ୍ନ ବସ୍ଷ୍ଟାଣ୍ଡରେ ଆରଟିଓ ପକ୍ଷରୁ ଯାଞ୍ଚ କଡ଼ାକଡ଼ି। ବସ୍ଗୁଡ଼ିକରେ ସାନିଟାଇଜର ରହିଛି କିମ୍ବା ନାହିଁ, ବସ୍ କର୍ମଚାରୀମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରାଯାଇଛି। ସେଭଳି ଓଭରଲୋଡିଂ ଉପରେ ମଧ୍ୟ ନଜର ରଖିଛନ୍ତି ଆରଟିଓ କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
କରୋନା ମୁକାବିଲା ପାଇଁ ଆରଟିଓ ପକ୍ଷରୁ ବିଭିନ୍ନ ବସ୍ଷ୍ଟାଣ୍ଡରେ ବସ୍ ଗୁଡ଼ିକ ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖେଇବି, କଳ୍ପନା ବସ୍ଷ୍ଟାଣ୍ଡରେ ଆରଟିଓ ପକ୍ଷରୁ ବସ୍ ଗୁଡ଼ିକରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବସ୍ ଭିତରେ ବା ବସ୍ କର୍ମଚାରୀମାନେ ଯେଉଁ ପୂର୍ବରୁ ରାଜ୍ୟ ସରକାର କହିବା ଯାହା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ସେମାନେ ପାଳନ କରୁଛନ୍ତି କି ନାହିଁ ତାପରେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ସବୁ ବସ୍ ଗୁଡ଼ିକରେ ବିଶେଷ କରି ସାନିଟାଇଜର କିମ୍ବା ଡେଟଲ ଏବଂ ମାସ୍କ ପିନ୍ଧୁଛନ୍ତି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖେଇବି, ଗୋଟେ ଏକ ବସ୍ରେ କିଭଳି ଭାବରେ ଯାଞ୍ଚ ଚାଲିଛି।
ଚେକିଂ ହେଉଛି ଆଜ୍ଞା, ତ ସବୁ ଲୋକମାନଙ୍କ ପାଇଁ ଇଏ ଯେଉଁ ଫିନାଇଲ୍ ସଫାସଫି, ଗାଡ଼ି ପରିଷ୍କାର ପରିଚ୍ଛନ୍ନ, ଫିନାଇଲ୍ରେ ସଫା ହେଉଛି ଗାଡ଼ି ପରିଷ୍କାର ଭାବରେ, ଡେଟଲ ଅଛି ଗାଡ଼ିରେ ଦିଆହେଇଛି।
ଯଦି ଦେଖିବା କେବଳ କଳ୍ପନା ଛକ ନୁହଁ, ବରମୁଣ୍ଡା ସହ ଆଉ ବିଭିନ୍ନ ବସ୍ଷ୍ଟାଣ୍ଡରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆରଟିଓ ପକ୍ଷରୁ ବିଭିନ୍ନ ବସ୍ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଆଲୋଚନା କରିବା ଆଜ୍ଞା, ଯେଉଁ ବସ୍ ଯାଞ୍ଚ ହେଉଛି କ'ଣ କ'ଣ ସବୁ ଯାଞ୍ଚ ହେଉଛି ଆଜ୍ଞା?
ବର୍ତ୍ତମାନ ତ ଲୋକମାନେ ସମସ୍ତେ ଆୱାର ହେଇଗଲେଣି, ଯେତିକି ସିଟ୍ ସେତିକି ଲୋକ ବି ଯାଉନାହାନ୍ତି। ତଥାପି ଯେତେବେଳେ ଗୋଟେ ନିର୍ଦ୍ଦେଶ ଦିଆହେଇଛି ଆମେ ସେଇଟା ଦେଖୁଛେ କେମିତି ଲୋକମାନେ ସୁରୁଖୁରୁରେ ଯିବେ, ଦେହକୁ ଦେହ ବାଜିବନି, ଗହଳି ବେଶୀ ହେବନି, ଷ୍ଟାଣ୍ଡିଂ ଯାଇପାରିବେନି, ଏଇଆ ଦେଖିବା କଥା। ପାଣି ଫାଣି ସବୁ ତ ଗାଡ଼ିରେ ସମସ୍ତେ ସଦାବେଳେ ରଖନ୍ତୁ।
ସାର୍, ଯେଉଁମାନେ ନିୟମକୁ ଖୋଲାମ ଖୋଲା ଅବମାନନା କରୁଛନ୍ତି ସେମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି?
ଏଇଟା ଗୋଟେ ନିୟମ, ଏଇଟା ଗୋଟେ ଆପଣମାନଙ୍କ ସମସ୍ତଙ୍କ ଜନସାଧାରଣ ସଚେତନ ପାଇଁ, ଦେଶ ନାହିଁ, ଏଇଟା ପୁରାପୁରି ବିଶ୍ୱସ୍ତରୀୟ ଜିନିଷ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳିଆ ଷ୍ଟେଜ୍ ଯେତେବେଳେ ହେଇଛି ଏଭଳିଆ, ଯାହା ହଉ ଆମ ରାଜ୍ୟ ସରକାର, ଆମ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଏମାନେ ବଢ଼ିଆ କରିଛନ୍ତି ଯେ ଆଗୁଆ ବହୁତ ପ୍ରିକସନ୍ ନିଆଯାଇଛି। ଆମେ ପାନିକ୍ ହେବାର ନାହିଁ, କିନ୍ତୁ ସଚେତନ ରହିବା।
ଆପଣ ଶୁଣୁଥିଲେ ଆରଟିଓର ଯେଉଁ ଅଧିକାରୀ ଥିଲେ ତାଙ୍କର କହିବା କଥା, ଯେହେତୁ ବସ୍ ଗୁଡ଼ିକରେ ସଚେତନ ଅଛନ୍ତି ନାହିଁ ଲୋକମାନେ କିମ୍ବା ଯେଉଁ ବସ୍ କର୍ମଚାରୀ ଅଛନ୍ତି ସେମାନେ କେତେ ସଜାଗ ଅଛନ୍ତି, ତା ସହିତ ବସ୍ରେ ସାନିଟାଇଜର ବ୍ୟବସ୍ଥା ଅଛି ନାହିଁ, ଯେଉଁମାନେ ଅଧିକରୁ ଯେଉଁମାନେ ଓଭରଲୋଡ଼ିଂ ଅଛନ୍ତି ସେମାନଙ୍କୁ ମଧ୍ୟ ମନା କରାଯାଉଛି ଓଭରଲୋଡ଼ିଂ ନ ନେବା ପାଇଁ। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା କରୋନା ମୁକାବିଲା ପାଇଁ ସବୁଠୁ ସଚେତନ ଚାଲିଛି। ବସଷ୍ଟାଣ୍ଡ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ, ସବୁଠୁ ସଚେତନତାର ବାର୍ତ୍ତା ରାଜ୍ୟ ସରକାର ପକ୍ଷରୁ ଜାରି ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।